ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଏଲ୍ଏସିରେ ଚୀନର ସମରସଜ୍ଜା ପ୍ରସଙ୍ଗ, ସ୍ଥଳସେନା ମୁଖ୍ୟ କହିଲେ ସୀମାରେ ସ୍ଥିତି ସ୍ଥିର ଥିଲେ ବି ଆକଳନ ଅସମ୍ଭବ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତ ସମର୍ଥ। ବିବାଦର ସମାଧାନ ଲାଗି ଉଭୟ ସାମରିକ ଏବଂ କୂଟନୈତିକ ସ୍ତରରେ ଚାଲିଛି କଥାବାର୍ତ୍ତା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ପୁଣି ତ୍ରୁଟି। କର୍ଣ୍ଣାଟକର ହୁବୁଳିରେ ସୁରକ୍ଷା ବଳୟ ଭାଙ୍ଗି ମୋଦିଙ୍କ କାରକେଡ୍ ଆଡ଼କୁ ଚାଲି ଆସିଲେ ବାଳକ। ଫୁଲମାଳ ପିନ୍ଧାଇବାକୁ ଉଦ୍ୟମ ବେଳେ ତୁରନ୍ତ କାବୁ କରିନେଲେ ଏସ୍ପିଜି ସୁରକ୍ଷାକର୍ମୀ। ପୂର୍ବରୁ ପଞ୍ଜାବରେ ହୋଇଥିଲା ସୁରକ୍ଷା ତ୍ରୁଟି। କାଲିଠାରୁ ହକି ବିଶ୍ୱକପ୍ ମହାସମର। ଉଦ୍ଘାଟନୀ ଦିନରେ ଭୁବନେଶ୍ୱର ଏବଂ ରାଉରକେଲାରେ ମୁହାଁମୁହିଁ ହେବେ ଚାରିଟି ଟିମ୍। ବିର୍ସା ଷ୍ଟାଡିୟମରେ ସ୍ପେନ୍ ସହିତ ଲଢ଼ି ଅଭିଯାନ ଆରମ୍ଭ କରିବ ଭାରତ। ଓଡ଼ିଆ ତାରକା ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବଙ୍କ ଉପରେ ନଜର। ଏଣିକି ମୋଦି ବ୍ରାଣ୍ଡରେ ମିଳିବ ମାଗଣା ଚାଉଳ। ଯୋଜନାର ନାଁ ବଦଳିବା ପରେ ପୁଣି ତେଜିଲା ବିଜେପି ବିଜେଡି ଚାଉଳ କଳି। ଧର୍ମେନ୍ଦ୍ରଙ୍କ ପରେ ଚାଉଳ ହିସାବ ଦୋହରାଇ ରାଜ୍ୟକୁ ଅପରାଜିତାଙ୍କ ଟାର୍ଗେଟ। କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ବିଜେଡି। ତାଳଚେରରୁ କିଣା ହେଲେ ଓଡ଼ିଶାରେ ମହଙ୍ଗା। ୟୁନିଟ୍ ପିଛା 30 ପଇସା ଶସ୍ତାରେ ବିଜୁଳି କିଣୁଛି ତାମିଲନାଡୁ। ଓଇଆରସିର କାର୍ଯ୍ୟକଳାପକୁ ନେଇ ଉଠିଲା ପ୍ରଶ୍ନ। ଦୁର୍ନୀତିର ଗନ୍ଧ ବାରିଲା ଉପଭୋକ୍ତା ସଂଘ। ଗ୍ରିଡକୋ ଆଡ଼କୁ ଦୋଷ ଠେଲିଲା ଓଇଆରସି। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ମାମଲାରେ ଇଡି ଚାର୍ଜସିଟ୍ରେ ସାଂଘାତିକ ତଥ୍ୟ। ଶ୍ରଦ୍ଧାଞ୍ଜଳିକୁ ବ୍ୟବହାର କରି ନୟାଗଡ଼ରେ ଜଣେ ନେତାଙ୍କୁ ମଧ୍ୟ ବ୍ଲାକମେଲ୍ କରୁଥିଲା ଅର୍ଚ୍ଚନା ନାଗ। କିଏ ସେହି ନେତା, ତାକୁ ନେଇ ଚର୍ଚ୍ଚା। ଏବଂ ଓଡ଼ିଶା ଆସିବ ବିଜୁଙ୍କ ଡାକୋଟା। 14ରେ କୋଲକାତା ଏୟାରପୋର୍ଟରୁ ସଡ଼କ ପଥରେ ଆଣିବାକୁ ପ୍ରସ୍ତୁତି ଚୂଡ଼ାନ୍ତ। 16ରେ ଭୁବନେଶ୍ୱରରେ ପହଞ୍ଚିବା ନେଇ ଏୟାରପୋର୍ଟ ନିର୍ଦ୍ଦେଶକଙ୍କ ସୂଚନା। ସ୍ଥାନାନ୍ତର ଦାୟିତ୍ୱରେ 5 ଜଣିଆ ଇଞ୍ଜିନିୟର ଟିମ୍। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଏଲ୍ଏସିରେ ସ୍ଥିତି ସ୍ୱାଭାବିକ ଅଛି, ତଥାପି କିଛି ଆକଳନ କରିହେବ ନାହିଁ। ତେବେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ସମର୍ଥ ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଭାରତ ଚୀନ ସୀମାରେ ଆସିଥିବା 7ଟି ସମସ୍ୟାରୁ ଆମେ 5ଟିର ସମାଧାନ କରିଦେଇଛୁ। ଉଭୟ ସେନା ଏବଂ କୂଟନୈତିକ ସ୍ତରରେ କଥାବାର୍ତ୍ତା ଜାରି ରହିଥିବାର କହିଛନ୍ତି ସ୍ଥଳସେନା ମୁଖ୍ୟ। ଅନ୍ୟପଟେ ଜମ୍ମୁ କାଶ୍ମୀରରେ ସୀମାପାର ଆତଙ୍କବାଦ ନେଇ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ଜେନେରାଲ ମନୋଜ ପାଣ୍ଡେ। ପାକିସ୍ତାନ ଲଗାତାର ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଥିଲେ ମଧ୍ୟ ଧୀରେ ଧୀରେ କମୁଛି, କିନ୍ତୁ ସୀମାପାର ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ ସେପଟୁ ସହଯୋଗ ଚାଲୁ ରହିଛି ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ। ସେହିପରି ଭାରତୀୟ ସେନା ଆର୍ଟିଲାରୀ କର୍ପସରେ ମହିଳା ଅଫିସର ନିଯୁକ୍ତି ପ୍ରସଙ୍ଗରେ କହିଛନ୍ତି, ଏନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି, ଆଶା କରୁଛୁ ଏହା ମଞ୍ଜୁର ହୋଇଯିବ।
Of course, we have our adequate forces which are available, both who are deployed along the LAC as well as we are maintaining reserves in these respective areas. So on that account, I think in terms of our preparedness, in terms of our numbers and the strength, I must assure you that we are adequately or well poised to meet any. पिछले साल 2022 में इन्फिल्ट्रेशन लेवल्स या फिगर्स में काफ़ी मात्रा में कटौती हुई है। तो हमारा anti infiltration grid, counter infiltration grid उसी तरह से सक्रिय रहेगा और इस तरह से जो प्रेशर है उसमें मैं आप लोगों को और आपके माध्यम से सबको विश्वास दिलाऊंगा कि उसमें कोई कमी नहीं आएगी और निरंतर हमारे ऑपरेशंस जवान पूरे मुस्तैदी के साथ एंटी इन्फिल्ट्रेशन ऑब्स्टिकल सिस्टम या फेंस पर और हिंटरलैंड में दोनों हम जारी रखेंगे। Commissioning of women officers in the regiment of artillery. Now this is something which we have decided we must do, and this proposal has been forwarded to the government and we hope that this will be accepted.
ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। କର୍ଣ୍ଣାଟକର ହୁବଳିରେ ସୁରକ୍ଷା ବଳୟ ଭାଙ୍ଗି ମୋଦିଙ୍କ କାରକେଡ୍ ଆଗକୁ ଚାଲି ଆସିଲେ ଜଣେ ବାଳକ। କର୍ଣ୍ଣାଟକର ହୁବଳିରେ ଆଜି 26ତମ ଜାତୀୟ ଯୁବ ମହୋତ୍ସବର ଉଦ୍ଘାଟନ ଲାଗି ଯାଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ତାଙ୍କ କାରକେଡ୍ ଯାଉଥିବା ବେଳେ ଜଣେ ବାଳକ ରାସ୍ତା ଡେଇଁ ହଠାତ୍ ସୁରକ୍ଷା ବଳୟ ଭାଙ୍ଗି ମୋଦିଙ୍କ ଗାଡ଼ି ନିକଟକୁ ଚାଲି ଆସିଥିଲେ। ବାଳକ ଜଣକ ହାତରେ ଏକ ଫୁଲମାଳ ଧରି ପ୍ରଧାନମନ୍ତ୍ରୀଙ୍କ ପାଖାପାଖି ପହଞ୍ଚିଯିବା ସହିତ ତାଙ୍କୁ ମାଳଟି ପିନ୍ଧାଇବାକୁ ମଧ୍ୟ ଉଦ୍ୟମ କରିଥିଲେ। ତେବେ ଉପସ୍ଥିତ ଏସ୍ପିଜି ସୁରକ୍ଷାକର୍ମୀ ତୁରନ୍ତ ତାଙ୍କୁ କାବୁ କରିନେଇଥିଲେ। ଅବଶ୍ୟ ବାଳକ ଜଣକ ଆଣିଥିବା ଫୁଲମାଳ।
ପ୍ରଧାନମନ୍ତ୍ରୀ ନିଜ ହାତରେ ଗ୍ରହଣ କରିନେଇଥିବାର ଦେଖିବାକୁ ମିଳିଥିଲା। ସେପଟେ 26ତମ ଜାତୀୟ ଯୁବ ମହୋତ୍ସବକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଶିକ୍ଷା ହେଉ କି ଅର୍ଥନୀତି, କ୍ରୀଡ଼ା କି ଷ୍ଟାର୍ଟଅପ୍, ପ୍ରତିଟି ମିଶନ ପାଇଁ ଭିତ୍ତିପ୍ରସ୍ତର ଆବଶ୍ୟକ। ଚଳିତ ବର୍ଷ ମହୋତ୍ସବର ଥିମ୍ ରହିଛି ବିକଶିତ ଯୁବା ବିକଶିତ ଭାରତ। ଏହି ଯୁବ ସମ୍ମିଳନୀରେ କାର୍ଯ୍ୟ, ଉଦ୍ୟୋଗ ଏବଂ ନୂତନତା, ଜଳବାୟୁ ପରିବର୍ତ୍ତନ, ସ୍ୱାସ୍ଥ୍ୟ, ଶାନ୍ତି ଏବଂ ମିଳିତ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରାଯିବ। ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ବିଶ୍ୱକପ୍ ହକିରେ। ଆସନ୍ତାକାଲି ଭାରତ ଆରମ୍ଭ କରିବ ନିଜ ଅଭିଯାନ। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ସ୍ପେନ୍କୁ ଭେଟିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ବଡ଼ ଆକର୍ଷଣ ସାଜିବେ ଭାରତୀୟ ହକି ଟିମ୍ର ଦୁଇ ଓଡ଼ିଆ ତାରକା ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍। ସେପଟେ ଆଜି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରିଛି ଷ୍ଟିଲ୍ ସିଟି।
ପ୍ରସ୍ତୁତ ଷ୍ଟାଡିୟମ, ପ୍ରସ୍ତୁତ ପ୍ଲେୟାର, ଅପେକ୍ଷା ମହାସମରକୁ। ଆସନ୍ତାକାଲି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି 17 ଦିନ ବ୍ୟାପୀ ଚାଲିବାକୁ ଥିବା ହକି ମହାକୁମ୍ଭ। ଏଥିପାଇଁ ସମରସଜ୍ଜା କରିଛନ୍ତି 16ଟି ଦଳର ଯୋଦ୍ଧା। ଆସନ୍ତାକାଲି ଉଦ୍ଘାଟନୀ ଦିବସରେ ଖେଳାଯିବ ଚାରୋଟି ମ୍ୟାଚ୍। ବିର୍ସା ମୁଣ୍ଡା ଷ୍ଟାଡିୟମରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଆୟୋଜକ ଭାରତ। ସନ୍ଧ୍ୟା 7ଟାରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଉପରେ ପୁରା ଦେଶର ନଜର। ଘରୋଇ ମାଟି ସହ ହୋମ୍ ଗ୍ରାଉଣ୍ଡର ଦୁଇ ଷ୍ଟାର ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମୁକାବିଲା ହେବ ଶକ୍ତିଶାଳୀ ସ୍ପେନ୍ ସହିତ। ମ୍ୟାଚ୍ର 2 ସପ୍ତାହ ପୂର୍ବରୁ ବ୍ରାଣ୍ଡ ନ୍ୟୁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ସଦସ୍ୟମାନେ ଅଭ୍ୟାସ ଜାରି ରଖିଥିବାରୁ ଦଳର ଭଲ ପ୍ରଦର୍ଶନ ନେଇ ଦୃଢ଼ ଆଶା ରଖିଛନ୍ତି ଭାରତୀୟ ଦଳର କ୍ୟାପ୍ଟେନ୍ ଓ କୋଚ୍।
तो हर एक मैच इंपॉर्टेंट है सर, क्योंकि अभी रैंक भी मैटर करता है टीम के लिए, बट जैसे मैच बाय मैच हम जीतेंगे तो परफॉर्मेंस, हमारा कॉन्फिडेंस जो हाई रहेगा, तो वो इम्पोर्टेंट है हमारे लिए कि हम मैच बाय मैच जीतें और टिल the final तक जाएं, वो हमारा पहला पहला फोकस है।
ଚଳିତ ବିଶ୍ୱକପ୍ ତାସ୍ ପାଇଁ ବିଶ୍ୱର ବଛା ବଛା 16ଟି ଦଳ ମଧ୍ୟରେ ଖେଳାଯିବ ମୋଟ 64ଟି ମ୍ୟାଚ୍। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ ପ୍ରଦର୍ଶନକୁ ନେଇ ଢେର ଆଶାବାଦୀ ଅଛନ୍ତି କ୍ରୀଡ଼ାପ୍ରେମୀ। କାରଣ ଲଗାତାର ଦ୍ୱିତୀୟ ଥର ପାଇଁ ସମ୍ପୂର୍ଣ୍ଣ ଘରୋଇ ପରିବେଶରେ ଖେଳିବାକୁ ଯାଉଛନ୍ତି ଟିମ୍ ହରପ୍ରୀତ ଆଣ୍ଡ କୋ। କୋଚ୍ ଗ୍ରାହମ ରିଡ୍ଙ୍କ ନୂଆ ରଣନୀତିକୁ ବଳ କରି ମଇଦାନକୁ ଓହ୍ଲାଉଛି ଭାରତୀୟ ଦଳ। 1975 ମସିହା ପରଠାରୁ ଭାରତ ପାଇଁ ସ୍ୱପ୍ନ ହୋଇ ରହିଛି ବିଶ୍ୱକପ୍ ମୁକୁଟ। ଗତ ବିଶ୍ୱକପ୍ରେ କ୍ୱାର୍ଟର ଫାଇନାଲରୁ ଆଉଟ୍ ହୋଇ ଷଷ୍ଠ ସ୍ଥାନରେ ରହିଥିଲା ଭାରତ। ଏଥର ଘରୋଇ ଦଳଠାରୁ ଭଲ ପ୍ରଦର୍ଶନର ଆଶା ରଖିଛନ୍ତି କୋଟି କୋଟି ହକି ପ୍ରେମୀ।
ହୋପଫୁଲି ଆମର ମନପ୍ରୀତ, ଯେଉଁ ଆମର ଏବେ ସବୁଠୁ ସିନିୟର ପ୍ଲେୟାର ଅଛନ୍ତି, ତାପରେ ପଛେ ପଟେ ଆମର ଶ୍ରୀଜେଶ ଅଛି, ତ ହୋପଫୁଲି କମ୍ବାଇନ୍ କରିକି ଯିବେ ଆଉ ଭଲ ଯେତେ ଅପରଚ୍ୟୁନିଟି ପାଇବେ ତାକୁ ଯଦି ଏକ୍ଜିକ୍ୟୁଟ୍ କରିବେ, ତାହେଲେ ଟିମ୍ ପାଇଁ ବହୁତ ଫାଇଦା ହେବ। ଲୋକାଲ କ୍ରାଉଡ୍ ବି ତାକୁ ବହୁତ ସପୋର୍ଟ କରିବ, ଯେହେତୁ ଏଠି ଆମ ନିଜ ମାଟିରେ ସେ ଖେଳୁଛନ୍ତି, ତ ଲୋକାଲ କ୍ରାଉଡ୍ ତାକୁ ବହୁତ ସପୋର୍ଟ କରିବ। ତ ମୁଁ ଲାଗୁଛି ତାକୁ ବହୁତ ମୋଟିଭେସନ୍ ମିଳିବ, କନଫିଡେନ୍ସ ମିଳିବ, ସେ ଆହୁରି ଭଲ ପରଫର୍ମାନ୍ସ କରିବ ସେ।
ଦ୍ୱିତୀୟ ଥର ଚାନ୍ସକୁ ନ ହରାଇକି ଏଥର ଭଲ ପରଫର୍ମାନ୍ସ କରିକି ଏଇ 2023ର ଟ୍ରଫିକୁ ଆମେ ଜିତିକି ଆମ ମାଟିରେ ହିଁ ରଖିପାରିବା। ଏଥିପାଇଁ ପୁରୁଷ ଦଳକୁ ମୁଁ ଅଲ୍ the best କହିକି ତାଙ୍କର ଉତ୍ସାହ ବର୍ଦ୍ଧନ କରିବାକୁ ଚାହେଁ।
ମୋମେଣ୍ଟମର କଥା, ଯେଉଁ ଲୟ ପାଇବାର କଥା ଏବଂ ବିଜୟୀ ଫର୍ମ ପାଇବାର କଥା, ଇଏ ସ୍ପେନ୍କୁ ଜିତିକରି ଆମେ ପାଇବା ଦରକାର। ବହୁତ ଆଗକୁ ଆମେ ନ ଭାବିକି ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ କେମିତି ଗ୍ରୁପ୍ ଡିରେ ଟପ୍ କରିବା, ଗ୍ରୁପ୍ ଡିର ପ୍ରଥମ ଦଳ ଭାବରେ ସିଧାସଳଖ କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଇ କରିବା, ତାହା ବର୍ତ୍ତମାନ ଆମର ଲକ୍ଷ୍ୟ ହେବା ଦରକାର।
ସେପଟେ ଆଜି ବିଶ୍ୱକପ୍ ଟ୍ରଫି ରାଉରକେଲାରେ ପହଞ୍ଚିବା ପରେ ସେଠାରେ ସୃଷ୍ଟି ହୋଇଥିଲା ଭବ୍ୟ ପରିବେଶ। ଟ୍ରଫିକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ରାଉରକେଲାବାସୀ। ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା ପରେ ସହର ପରିକ୍ରମା କରିଥିଲା ଟ୍ରଫି। ଏହି ଅବସରରେ ବ୍ରାହ୍ମଣୀ ବ୍ରିଜ ଉପରେ 250ରୁ ଅଧିକ ନୃତ୍ୟଶିଳ୍ପୀଙ୍କ ସମବେତ ନୃତ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ସହରର ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଆସି ଟ୍ରଫିକୁ ସ୍ୱାଗତ କରିଥିଲେ।
ହକି ବହୁତ ଏକ୍ସାଇଟେଡ୍ ଆମେ ସବୁ ଅଛୁ, ପୁରା ରାଉରକେଲା ପୁରା ଏକ୍ସାଇଟେଡ୍ ଅଛି।
ଆଉ ଭଗବାନଙ୍କୁ ଡାକୁଛୁ ଯେ ଇଣ୍ଡିଆ ୱିନ୍।
ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି, ରୁଟ୍ ଲାଇନିଂ ହେଇଛି। ରୁଟ୍ ଲାଇନିଂ ଆମେ ସୋସିଆଲ ମିଡିଆରେ ସେୟାର କରିଦେଇଛୁ और ଆମେ ବେଟର ଟିକେ ପ୍ଲାନିଂ କରିଛୁ ଯେ ଯୋଉଠି ମ୍ୟାକ୍ସିମମ୍ ଲୋକମାନେ ଇନଫିଲ୍ଟ୍ରେସନ ଲୋକମାନେ ଆସିବାକୁ ରହିବେ, ସେ ଅଲରେଡି ସିସିଟିଭି କ୍ୟାମେରାରେ କଭରେଜ ଅଛି। ଇଭେନ୍ ୱିଦିନ୍ ଦ ଷ୍ଟାଡିୟମ ସେଟା ବି ସିସିଟିଭି କ୍ୟାମେରାରେ କଭରେଜ। ଲୋକମାନଙ୍କୁ ବେଶୀ ଅସୁବିଧା ହେବନି। ଲୋକମାନେ ଯୋଉ ମ୍ୟାଚ୍ ଦେଖିବାକୁ, ଆନନ୍ଦ ନେବାକୁ ସେମାନେ ଆସୁଛନ୍ତି, ସେ ଆନନ୍ଦ ନେଇପାରିବେ।
ଚଳିତ ଥର ଭାରତ ସମେତ ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡସ, ଜର୍ମାନୀ ଏବଂ ବେଲଜିୟମକୁ ବିଶ୍ୱକପ୍ ଦାବିଦାର ବୋଲି କୁହାଯାଉଛି। ନେଦରଲ୍ୟାଣ୍ଡସ ତିନିଥର ବିଶ୍ୱକପ୍ ଟାଇଟଲ ଜିତିଥିବା ବେଳେ 2018ରେ ରନର୍ସ ଅପ୍ରେ ସନ୍ତୁଷ୍ଟ ରହିଥିଲା।
ଅଷ୍ଟ୍ରେଲିଆ ମଧ୍ୟ 3 ଥର ବିଶ୍ୱକପ୍ ଟ୍ରଫି ହାସଲ କରିଥିବା ବେଳେ ଜର୍ମାନୀ ଓ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଜବରଦସ୍ତ ଫର୍ମରେ ଅଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ନବୀନ ନୁହେଁ, ଏଣିକି ରାଜ୍ୟରେ ସିଧା ମୋଦି ବ୍ରାଣ୍ଡରେ ମିଳିବ ମାଗଣା ଚାଉଳ। ରାଜ୍ୟ ସରକାରଙ୍କ ଚାଉଳ ହାଇଜାକ୍ ପଲିଟିକ୍ସକୁ ମାତ ଦେବାକୁ ଯାଇ କେନ୍ଦ୍ରର ନୂଆ କୌଶଳ। ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନାର ନାଁକୁ ବଦଳାଇ ପୁଣି ଥରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଆଉ ଏହାପରେ ରାଜ୍ୟରେ ତେଜିଲା ବିଜେପି ବିଜେଡି ମାଗଣା ଚାଉଳ କଡ଼ି।
ମାଗଣା ଚାଉଳରେ ମୋଦି ବ୍ରାଣ୍ଡ। ମୋଦି ବନାମ ନବୀନ ଚାଉଳକୁ ନେଇ ପୁଣି ତେଜିଲା କଳି, ମୁହାଁମୁହିଁ ବିଜେପି ବିଜେଡି। କେନ୍ଦ୍ରର ମାଗଣା ଚାଉଳ ଚର୍ଚ୍ଚା ଭିତରେ ବଦଳିଲା ସ୍କିମ୍ର ନାଁ। ଥିଲା ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା, ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ଖୁବ୍ ଶୀଘ୍ର ଏହି ନୂଆ ନାଁରେ ରାଜ୍ୟରେ ମାଗଣା ଚାଉଳ ବାଣ୍ଟିବେ ମୋଦି ସରକାର। ସାରା ଭାରତବର୍ଷ ପାଇଁ ଏଥିଲାଗି କେନ୍ଦ୍ରକୁ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଚାଉଳ ପାଇବା ପରେ ପ୍ରତି ହିତାଧିକାରୀଙ୍କୁ ସ୍ୱତନ୍ତ୍ର ରସିଦ ଦିଆଯିବ। କେନ୍ଦ୍ରୀୟ ଯୋଜନା ପାଇଁ କେନ୍ଦ୍ରର ରସିଦ, ନିଜସ୍ୱ ଯୋଜନାରେ ରାଜ୍ୟ ପାଇଁ ଅଲଗା ରସିଦ ମିଳିବ। କେବଳ ସେତିକି ନୁହେଁ, ବାୟୋମେଟ୍ରିକ୍ସ ବି ଭିନ୍ନ ରହିବ। ତେବେ ଏହି ସ୍କିମ୍ ଲାଗୁ ପାଇଁ ଖୁବ୍ ଶୀଘ୍ର ରାଜ୍ୟମାନଙ୍କ ଲାଗି ବିସ୍ତୃତ ଗାଇଡଲାଇନ୍ସ ଆସିବ। ଆଉ ଏସବୁ ଭିତରେ ପୁଣି ତେଜିଛି ମାଇଲେଜ ପଲିଟିକ୍ସ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଗଣା ଚାଉଳର କଡ଼ାଗଣ୍ଡା ହିସାବ ରଖିବା ପରେ ଆଜି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ହିସାବ ଦୋହରାଇଛନ୍ତି। କହିଛନ୍ତି, କେନ୍ଦ୍ର ଚାଉଳର ସିଂହଭାଗ ଦେଉଥିଲେ ବି ରାଜ୍ୟ ସରକାର କହୁଥିଲେ ଆମେ ଦେଉଛୁ, ଯାହା ଏକ ଷଡ଼ଯନ୍ତ୍ର କହିଲେ ଭୁଲ ହେବନି। ରାଜ୍ୟବାସୀଙ୍କୁ ଜାଣିଶୁଣି ଭ୍ରମିତ କରାଯାଉଥିବାରୁ ତାକୁ ଦୂର କରିବା ପାଇଁ କେନ୍ଦ୍ର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଣିଛି ବୋଲି କହିଛନ୍ତି ଅପରାଜିତା। ଏପରିକି ଏଭଳି ସ୍ଥିତିରେ ବିଜେପି ସରକାର କାହିଁକି ବ୍ରାଣ୍ଡିଂ କରିବନି ବୋଲି ବି ସେ ପ୍ରଶ୍ନ କରିଛନ୍ତି।
ଆମେ ଚାହୁଁଛୁ ଯେ ଟଙ୍କେ ଚାଉଳ ଆମେ ଦେଇ ଦଉଛୁ, ଆମେ ସବୁ ଦଉଛୁ, ଏଇଟା ସେମାନେ କହିବେ ନାହିଁ। ଗୋଟେ ଷଡ଼ଯନ୍ତ୍ର ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ କନଫ୍ୟୁଜନ କ୍ରିଏଟ୍ କରା, ଦିଗ୍ଭ୍ରମିତ କରିବା ପାଇଁ ଯେଉଁ ଲୋକମାନଙ୍କୁ ଚେଷ୍ଟା କରାହେଉଥିଲା, 4.5 କୋଟି ଲୋକଙ୍କୁ ଚେଷ୍ଟା କରାହେଉଥିଲା ରାଜ୍ୟ ସରକାରଙ୍କ ତରଫରୁ, ତାକୁ ଦୂରେଇବା ପାଇଁ, ତାକୁ ଦୂର କରିବା ପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସିଛି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବ୍ରାଣ୍ଡିଂ ମାନେ କ'ଣ? କ'ଣ ପାଇଁ ଏଇ ଯେଉଁ ସିଲ୍ ମାରିକି ଦେବା, ଏଇ ଯେଉଁ ପରମ୍ପରା ଆରମ୍ଭ କରୁଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଅତି ହୀନ ଉଦ୍ଦେଶ୍ୟ ପ୍ରଣୋଦିତ କରୁଛନ୍ତି। ଚାଉଳ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ତାଙ୍କ ପାଖରେ ବଣ୍ଟନ ବ୍ୟବସ୍ଥା କରିବା। ଏଥିରେ ଯଦି ଲୋକ ଉତ୍ସାହିତ ହେଇ କହିବେ ନବୀନ ବାବୁ ଦେଲେ, ସେଥିରେ ଆମର କ'ଣ କହିବାର ଅଛି?
ସେପଟେ ଟଙ୍କିକିଆ ଚାଉଳ ଚେର କଟିବା ପରେ ଅକଳରେ ବିଜେଡି ସରକାର। ମୋଦି ସରକାର ସବୁ କ୍ରେଡିଟ୍ ନେଇଯିବା ଡରରେ ଦଳ ନୂଆ ଚାଲ ଖେଳି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି। ବିଜେଡି କହିଛି, ଏନ୍ଏଫ୍ଏସ୍ଏରେ ଅତିରିକ୍ତ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି କେନ୍ଦ୍ର କର୍ଣ୍ଣପାତ କରୁନି। ସେହିପରି 10 କିଲୋ ବଦଳରେ 5 କିଲୋ ଚାଉଳ କମ୍ ଦେବା ନେଇ ବି ପ୍ରଶ୍ନ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଯାହାର ଜବାବ ରଖିଛି ବିଜେପି।
ଯେଉଁ 5 କେଜି ଚାଉଳଟା ସେମାନେ ପାଉଥିଲେ PMGKYରେ କୋଭିଡ଼ ପାଇଁ, ସେଇଟାକୁ ଉଚ୍ଛେଦ କରିଦିଆଗଲା ଏବଂ ଆଡ଼ିସନାଲ୍ ଯେଉଁ ଦେବା କଥା ତାକୁ ମଧ୍ୟ ଆଡ଼ିସନ୍ ହେଲାନି, ଯେ ସେନ୍ସସ୍ ନାଁରେ ତାକୁ ଅଟକେଇ ଦିଆଯାଇଛି। କେବଳ ଏ କାର୍ଯ୍ୟକ୍ରମଟା କେବଳ ରାଜନୀତି ରଙ୍ଗବାଜି ପାଇଁ କରାଯାଇଛି ବୋଲି ଆମେ ଅନୁଭବ କରୁଛୁ।
କେନ୍ଦ୍ର ସରକାର ଯୋଡ଼ିବା ପୂର୍ବରୁ ନିଶ୍ଚିତ ଭାବରେ ସେନ୍ସସର ଡାଟାକୁ ଆଉ ଥରେ ଅପେକ୍ଷା କରିବେ। ସେନ୍ସର ଡାଟା ଆସିଲେ ତା ଦେହରେ ସେଇ ଅନୁଯାୟୀ କରାଯିବ ବୋଲି। ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସିଏ କେମିତି କଟିବେ ଏବଂ ଯୋଗ୍ୟ ହିତାଧିକାରୀ ଯୋଡ଼ି ହେବା ପାଇଁ ଏକ ରାସ୍ତା ପ୍ରଶସ୍ତ ହେବ, ସେ ବାବଦ ତ ରାଜ୍ୟ ସରକାର ଥରେ ଚିନ୍ତା କରନ୍ତୁ। ନିଜର କୁକର୍ମକୁ ଅନ୍ୟ ମୁଣ୍ଡରେ ଥୋପିବାର ଯେଉଁ ଅଭ୍ୟାସ ତାଙ୍କ ଦଳର ନେତାମାନଙ୍କର ଅଛି, ସେ ଅଭ୍ୟାସଟିକୁ ଅନ୍ତତଃ ଛାଡ଼ିବା ଥରେ ଆବଶ୍ୟକତା ଅଛି।
ପିଏମଙ୍କ ବ୍ରାଣ୍ଡିଂରେ କେନ୍ଦ୍ର ଚାଉଳ ବାଣ୍ଟିବାର ଯୋଜନା ପରେ ଏବେ ନୂଆ ମୋଡ଼ରେ ଚାଉଳ ଭୋଟ ପଲିଟିକ୍ସ। ତେବେ ୟାକୁ କାଉଣ୍ଟର ପାଇଁ ବିଜେଡି ସରକାର କି ପଦକ୍ଷେପ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ କଣ୍ଟାବାଞ୍ଜି ଜେଲ୍ରେ ସନ୍ଦେହଜନକ ମୃତ୍ୟୁ ମାମଲାରେ ରିପୋର୍ଟ ତଲବ କରାଯାଇଛି। ଜାତୀୟ ମାନବାଧିକାର କମିଶନ ରିପୋର୍ଟ ତଲବ କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ, କଳାହାଣ୍ଡି ଏବଂ ବଲାଙ୍ଗୀର ଏସ୍ପି, ରାଜ୍ୟ ମାନବାଧିକାର କମିଶନ ଏବଂ କଣ୍ଟାବାଞ୍ଜି ଜେଲ୍ ସୁପରିଟେଣ୍ଡେଣ୍ଟଙ୍କଠାରୁ ରିପୋର୍ଟ ତଲବ କରାଯାଇଛି। 6 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବା ଲାଗି ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶା ଫେରିବ ବିଜୁ ପଟ୍ଟନାୟକ ଡାକୋଟା ବିମାନ। କୋଲକାତା ବିମାନ ବନ୍ଦରରୁ ଭୁବନେଶ୍ୱରକୁ ସଡ଼କ ପଥରେ ଆଣିବା ଲାଗି ଏକ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିବାର ସୂଚନା ଦେଇଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ। 14 ତାରିଖରେ ଏହା କୋଲକାତାରୁ ବାହାରିବ ଏବଂ 16 ତାରିଖରେ ଏହା ଭୁବନେଶ୍ୱରରେ ପହଞ୍ଚିବାର ଆଶା କରାଯାଉଛି। ଏଠାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଥିବା ରାଜ୍ୟ ସରକାରଙ୍କ ହ୍ୟାଙ୍ଗରରେ ଡାକୋଟାକୁ ଆସେମ୍ବଲ କରାଯିବ। ଡାକୋଟାର ଯେଉଁ ଅଂଶ ଖରାପ ହୋଇଯାଉଛି ତାକୁ ମରାମତି କରିବା ପରେ ଟର୍ମିନାଲ 1 ସମ୍ମୁଖରେ ରାଜ୍ୟ ସରକାରଙ୍କୁ ଲିଜ୍ରେ ଦିଆଯାଇଥିବା ସ୍ଥାନରେ ଇନଷ୍ଟଲ୍ କରିବେ ସରକାର। କୋଲକାତା ବିମାନ ବନ୍ଦରରେ ଥିବା ଡାକୋଟାକୁ ଖଣ୍ଡ ଖଣ୍ଡ କରି କଟାଯାଉଛି। ବିଜୁବାବୁଙ୍କ ଜୀବନ ଏବଂ ସ୍ମୃତି ସହିତ ଜଡ଼ିତ ରହିଛି ଏହି ଡାକୋଟା ବିମାନ।
ସେମାନେ ତାକୁ ଡିସମେଣ୍ଟଲ କରିକି 14 ତାରିଖରେ ସେଠୁ ଷ୍ଟାର୍ଟ କରିବେ। ମେ ବି ଆମେ ଏକ୍ସପେକ୍ଟ କରୁଛୁ ତାକୁ 16 ତାରିଖରେ ଏଠି ପହଞ୍ଚିବ। ଏଠି ପହଞ୍ଚିଲା ପରେ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହ୍ୟାଙ୍ଗର ଅଛି, ତା ଭିତରେ ତାକୁ ସେ ରିଆସେମ୍ବଲ କରିବେ। କିଛି ଅଂଶ ଆଉ କିଛି ପାର୍ଟ ତା ଦେହରେ ନାହିଁ, ସେଇଟାକୁ ସେ ରିପେୟାର କଲା ପରେ ଆମର ସେଇଟାକୁ ଇନଷ୍ଟଲ୍ କରିବେ ଆମର ଟର୍ମିନାଲ ଯେଉଁ ଅଛି T1 ସାମ୍ନାରେ।
ଭାରତ କବ୍ଜାରେ ଦିନିକିଆ ସିରିଜ୍। ଦ୍ୱିତୀୟ ଦିନିକିଆରେ ଶ୍ରୀଲଙ୍କାକୁ 4 ୱିକେଟ୍ରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 215 ରନ୍ କରିଥିଲା। ଦଳ ମାତ୍ର 40 ଓଭର ଖେଳି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 6 ୱିକେଟ୍ରେ 219 ରନ୍ କରି ମ୍ୟାଚ୍ ଜିତି ନେଇଛି। କେଏଲ୍ ରାହୁଲ 64 ରନ୍ କରିଥିବା ବେଳେ ଆୟର 28 ଏବଂ ଶୁଭମନ ଗିଲ୍ 21 ରନ୍ କରିଥିଲେ। ଏହି ବିଜୟ ସହିତ 2-0ରେ ଦିନିକିଆ ସିରିଜ୍ ଉପରେ କବ୍ଜା କରିନେଇଛି ଭାରତ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।